ସୋୟାବିନ୍ ଚିଲି, ଡାଲି, ଚାଟଣି, ପାଇସ୍।
ଜବରଦସ୍ତ। ଲାଇନଟା ପ୍ରୋବ୍ଲେମ୍ ଆଜି 3 ଦିନ ହେଲା, କିନ୍ତୁ ଲାଇନ୍ ଜମା ଯାଇନାହିଁ। ମିସ୍ତ୍ରୀ ଠକେଇ ଯାଉଛନ୍ତି। କାମ ତ ବହୁତ ଅଛି, ବଟ୍ କରିବାକୁ କିଛି ଇଚ୍ଛା ହେଉନାହିଁ, କାହିଁକିନା ନିଦ ଲାଗୁଛି। କାଲି ରାତିରେ ବହୁତ ଲେଟ୍ରେ ଶୋଇଲି, ତ ବର୍ତ୍ତମାନ ମୋତେ ବହୁତ ନିଦ ଲାଗୁଛି। କିନ୍ତୁ କାମ ଯେହେତୁ ଅଛି, କରିବାକୁ ପଡ଼ିବ। ଘରେ କାମ ଚାଲିଛି, କାଠ କାମ ଚାଲିଛି, ଆଉ ଗାଁରେ 56 ମାଦଳ ପ୍ରୋଗ୍ରାମ୍ ହେଉଛି, ତ ସେଥିରେ ମୁଁ ବି ମେମ୍ବର ଅଛି। ତ ସେଥିପାଇଁ କାମ ତ ଅଛି। ସେମାନେ ବି ଯିବାକୁ କହିଥିଲେ, ଆଉ ମୁଁ ଆଉ ଯାଇନାହିଁ। କାଲି ରାତିରେ ଜଷ୍ଟ ଖାଇକି ପଳେଇ ଆସିଥିଲି। ଟିକେ ସେଠି ଥିଲି, ଖାଇକି ପଳେଇ ଆସିଥିଲି। ତ ବର୍ତ୍ତମାନ ଯିବି ଟିକେ ସେଠି କ'ଣ କ'ଣ ହେଉଛି ନ ହେଉଛି ଟିକେ ଦେଖିବି। ତାପରେ ଘର ମିସ୍ତ୍ରୀ ଆସିଯିବେ, ଆଉ ଟିକେ ପରେ ମିସ୍ତ୍ରୀ ଆସିଯିବେ। ତ ଏଠି ମିସ୍ତ୍ରୀ ସାଙ୍ଗର ଲାଗିବାର ଅଛି, କାହିଁକିନା ଟିକେ ନ ରହିଲେ ତ କିଛି ହେବନି ଆଉ। ତ ସେଠି ଟିକେ ରହିବାର ଅଛି। ଦେଖିବା ଆଜି କେତେ କାମ କେତେ ବାଟ ଯାଉଛି। ଧୀରେ ଧୀରେ କାମ ବହୁତ ହେଉଛି, ତ ବହୁତ ଟେନସନ୍ ଲାଗୁଛି। ତ ମାଇକ୍ ଏଇଠି ବହୁତ ଜୋର ବାଜୁଛି, ତ ମୋ କଥା ଶୁଭି ନପାରେ, କାହିଁକିନା ମୁଁ ବି ମାଇକ୍ ଆଣି ନାହିଁ। ତ ସେଇଥିପାଇଁ ଚାଲ ଯିବା, ବେଶୀ କିଛି କଥା ନ ହେଇ ଦେଖିବା କ'ଣ ହେଉଛି ଆଜି। ଆଜି ଆମ 56 ମାଦଳର ଦ୍ୱିତୀୟ ଦିନ ବୋଧେ। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ରାତିରେ ଆକ୍ଚୁଆଲି ପ୍ରୋଗ୍ରାମଟା ରାତିରେ ହୁଏ ଭଲ। ତ ଆଜି ଦିନରେ ମୁଁ ଆସିଥିଲି, ତ ଦେଖିଦେଲି ଟିକେ ଆଉ କ'ଣ କ'ଣ କେତେ ବାଟ ଯାଇଛି। ଆଉ ତ ଏମାନେ ଆସିଛନ୍ତି ଖନ୍ତାପଡ଼ାରୁ। ଖନ୍ତାପଡ଼ାରୁ ଆପଣମାନେ କିଏ ଖନ୍ତାପଡ଼ାରୁ ଅଛନ୍ତି, କମେଣ୍ଟ କରିବେ। ତ ଚାଲ, ବର୍ତ୍ତମାନ ଏଇଠି ଏଇଟା ଚାଲିବ। ବର୍ତ୍ତମାନ ଏରକମ ରାତିର ଆସିବା, ରାତିରେ ଭଲ ପ୍ରୋଗ୍ରାମ ହେବ। ଖିଆଦିଆ ପ୍ରୋଗ୍ରାମ ଅଛି, ତ ଏଠି କାଟାକାଟି ବି କିଛି ଚାଲିଛି। ଦେଖିବା କିଛି କ'ଣ କାଟାକାଟି ହେଉଛି। ଭଲ ଅଛନ୍ତି? ଆଜି କିସ ଆଇଟମ୍, କିସ କିସ ଆଜି?
ଚଡ଼ଚଡ଼ି ଘଣ୍ଟ, ସୋୟାବିନ୍ ଚିଲି, ଡାଲି, ଚାଟଣି, ପାଇସ୍।
ଜବରଦସ୍ତ। ଆପଣମାନେ ବି ସବୁ ଆସିବେ। ତ ବଢ଼ିଆ ରନ୍ଧା ଚାଲିଛି ଏଠି। ସୋୟାବିନ୍ ଇଏ ହେଉଛି। ସେପଟେ କାଟାକାଟି ଚାଲିଛି। ଆଜିର ସେଠି ମସଲା ପଡ଼ିବ ଆଉ। ତ ବର୍ତ୍ତମାନ ଚାଲ ଯିବା ଟିକେ ଘର। ସେଠି ମିସ୍ତ୍ରୀ ମାନେ ଆସିଲେ ନା ଆସିଲେନି ଦେଖିବା, ତାପରେ ଆସିବା। ଆଉ ଟିକେ ପରେ ଆସିବା, ଟିକେ ଲଗାଲଗି କରିତେ ହେବ, ଟିକେ ଆସିବା ଆଉ। ଚାଲ, ବର୍ତ୍ତମାନ ଟିକେ ସକାଳ ସକାଳ ସୁଜି ଉପମା କରି ଆଣିଲି। ତ ଭୁଜା ଯେହେତୁ ଖାଇବା ପାଇଁ କିଛି ନଥିଲା, ଆଉ ସୁଜି ଅଳ୍ପ ବି ଥିଲା, ସେଥିପାଇଁ ଅଳ୍ପ ହିଁ କରି ଆଣିଲି। ୟମି, ଭଲ ଲାଗେ ମୋତେ ସୁଜି ଉପମା, ଚୁଡ଼ା ଉପମା। ତ ନିଜେ ନିଜେ ବାର ବାର କରିକି ଖାଇତେ ବଡ଼ ବିରକ୍ତି ଲାଗେ। ଆମ ମିସ୍ତ୍ରୀମାନେ ବି ଆସିଯାଇଛନ୍ତି, ଦେଖିବା ସେଠି କ'ଣ କରୁଛନ୍ତି। ଆମର ବର୍ତ୍ତମାନ ଚାଲିଛି କ'ଣ, ଘଷା କାମ ଚାଲିଛି। ଆଜି ଝୋଲାଣିଆ ହେବ ତ?
ଆଜି କାଲି।
ଆଜି ବି ଏମନେ ପାରିବେନି, ଝୁଲେଇ ପାରିବେ ନାହିଁ। ହନୁ ଆଜି ବବୁଲକୁ ଧରି ନେଇଥାନ୍ତା, ଗୋଟେ ସେଠି ଘର ଭିତରେ ପଶିଯାଇଥିଲା। ଆଉ କେବେ ଝୁଲେଇବ?
ସରିଯିବ କାଲି ପରଆଡ଼କୁ ସରିଯିବ। ଲାଇନଟା ପ୍ରୋବ୍ଲେମ କରୁଛି ନା।
କେଠି ଲାଇନ୍?
ଲାଇନଟା ଚାଷ ଦିନ ଲାଇନଟା ପ୍ରୋବ୍ଲେମ ହେଉଛି ନା।
ଲାଇନଟା ପ୍ରୋବ୍ଲେମ ଆଜି 3 ଦିନ ହେଲା, କିନ୍ତୁ ଲାଇନ୍ ଜମା ଯାଇନାହିଁ। ମିସ୍ତ୍ରୀ ଠକେଇ ଯାଉଛନ୍ତି। ତ ବର୍ତ୍ତମାନ ସେଇଟା କାଟା ହେଉଛି, ଯେଉଁ ଝରକାର ଏଇ ଫାଳି ଏଇଠି ଭରା ହେବ, ଏଇ ଜାଗାରେ ଭରା ହେବ।
ସେଇଟା ସେଥିପାଇଁ କାଢ଼ା ହେଉଛି। ବାକି ଆମ କବାଟ ଯାଇଥିଲା ଡିଜାଇନ୍ ପାଇଁ, ଡିଜାଇନ୍ ହେଇକି ଆସିଛି, ଏଇଠି ଅଛି ତିନିଟା କବାଟ ଏଇଭଳିଆ ଲାଗିବ। ବାକି ଆମର ତା ଭିତରେ ବହୁତ ଗୁଡ଼ା କାମ ହେଇଯାଇଛି, ଆଉ ମୁଁ ବ୍ଲଗ୍ ବି କରିନାହିଁ, ମାନେ ବହୁତ କାମ ହେଇଯାଇଛି, ଯେମିତିକି ଟାଇଲ୍ସ କାମ ହେଇଯାଇଛି। ଦେଖନ୍ତୁ, ଟାଇଲ୍ସ କାମ ଅଧେ ହେଇଯାଇଛି, ଏତିକି ହେଇଯାଇଛି। ଆଉ ବାଥରୁମ୍, କିଚେନ୍ ଏସବୁ ହେଇଯାଇଛି, ପରେ ଦେଖେଇବି। ବର୍ତ୍ତମାନ ଝରକାରେ ଲାଗିବା ପାଇଁ ଗ୍ରିଲ୍ ବି ଆମର ରେଡ଼ି, ଗ୍ରିଲ୍ ବି ପୁରା ରେଡ଼ି। ଏଟା ଲାଗିବ ଗ୍ରିଲ୍। ତ ପୁରା ଯେମିତି ଧୂଳି କେମିତି ହେଇକି ଅଛି ଦେଖୁଛନ୍ତି। ଏ କାଠ କାମ ବହୁତ ବିରକ୍ତି କାମ, ପୁରା ଧୂଳି, ଚାରିଆଡ଼େ ଧୂଳି। ତ ଚାଲ ଟିକେ ଖାଇଦେବା, ତାପରେ ଯିବା ଟିକେ ସେମାନଙ୍କ ପାଇଁ କ'ଣ ଚପ୍, ଘୁଗୁନି, ଆଳୁଦମ ଏସବୁ ଟିକେ ଆଣିତେ ହେବ, କାହିଁକିନା ସେମାନେ ଭୁଜା ଖାଇବେ। ତ ମୁଁ ଯେହେତୁ ଏବେ ଦାନ୍ତ ଘଷି ଦେଇଥିଲି, ଡେରି ହେଇଗଲାନି, ଟିକେ ଖାଇଦେଉଛି। ଆଉ ଖାଇସାରି ଯିବା ଆଳୁଦମ କିଣିବା, ଏ ଚକତି ଯିବା। ଆଉ ଚପ୍ ଆଣିବାକୁ ଆସିଛି, ଲେଟ୍ ହେଇଗଲାଣି। ତୁ ମୋର ଜୀବନ, ମୋର କାଇଁ, ମୋର କାଇଁ? ଆମର ଆସିଥିଲେ ଖାଇବା ପାଇଁ, ବାକି ଭାତ ସର୍ଟ ହେଇଯାଇଛି। ତ ଆମର ଭାତ ଫୁଟୁଛି, ଆମେ ବସିଛେ ସବୁ ଲାଇନରେ। ମଉସା, କ'ଣ ଠିକ ଅଛି ତ? ଭୋକ ବେଶୀ ଲାଗିଛି ନା କିସ? ଯେତେବେଳେ କହୁଥିଲି ଜଲ୍ଦି ଚାଲ, ଜଲ୍ଦି ଚାଲ।
ଜଲ୍ଦି ବାହାରିଛୁ।
ହଁ,
ବେଶୀ ଲେଟ୍ କରୁଛୁ।
ବେଶୀ ଲେଟ୍, 2:30 ହେଲାଣି।
ନା, ଲେଟ୍ ବେଶୀ କରୁଛୁ। ତମେ ଗାଧେଇ ସାରିଲ, ଆମର ସବୁ ବାହାରି।
କହିଥିଲି ହାଙ୍କ ପଡ଼ିଲା, ଚାଲରେ ଚାଲରେ, ବାଟ୍ ଏମାନେ ଶୁଣିଲେ ନାହିଁ। ଆଜି ଫାଇନାଲି ଭାତ ହେଇଯାଇଛି, ପତ୍ର ଆସିଗଲା, ବର୍ତ୍ତମାନ ପତ୍ର ପଡୁଛି, ତ ଦେଖିପାରୁଥିବେ। ତ ବର୍ତ୍ତମାନ ପତ୍ର ପଡୁଛି, ଖାଇବାକୁ ମିଳିବ, ଖାଇବା ଆଉ। ମୋ ବେଳକୁ ଖତମ ହେଇଗଲା, ସମସ୍ତ ଲାଗିଛି ହେଲେ ମୋ ବେଳକୁ ହିଁ ଖତମ ହେଇଯାଇଛି। ଏଟା କେମିତି? ଫାଇନାଲି ଆସିଗଲା ଭାତ, ଲେଟ୍ ହଉ ପଛେ ଆସିଲା। ଆଉ ଟିକେ ଗରମ ହେଇଛି। ଆଉ ତ ରାତିରେ ଚାଲିଛି ଆମର ଚପଲ ମାଦଳର ପ୍ରୋଗ୍ରାମ, ମେଳି ଚାଲିଛି। ସେପଟେ ଚାଲିଛି ଖେଳ। ଆମର ନନୀ ଭାଇ। ତ ଯେହେତୁ ଖରାବେଳେ ଆମର ଭାତ ସର୍ଟ ହେଇଯାଇଥିଲା, ସେଇଥିପାଇଁ ଆମେ ଜଲ୍ଦି ବସି ଯାଇଛୁ, କାହିଁକିନା ଭିଡ଼ ଅଛି।